ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣଙ୍କ ଖାତାକୁ ବି ଆସିନାହିଁ 21ତମ କିସ୍ତି 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ 9 କୋଟି ଚାଷୀଙ୍କୁ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 21ତମ କିସ୍ତି ସ୍ଥାନାନ୍ତରଣ କରିଥିଲେ। ତାମିଲନାଡୁ କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତରଣ କରିଥିଲେ ମାଧ୍ୟମରେ ପ୍ରାୟ 1800 କୋଟି ଟଙ୍କା ସିଧାସଳଖ ସେମାନଙ୍କ ଖାତାକୁ ଜମା କରିଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀ ପରି ଆପଣଙ୍କ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପାଇନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। eKYC, ଜମିବିହୀନ କିମ୍ବା ବ୍ୟାଙ୍କ ବିବରଣୀ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏଠାରେ ଆମେ ଆପଣଙ୍କୁ ଟଙ୍କା କାହିଁକି ଅଟକି ରହିବାର ତାହାର ବିଭିନ୍ନ କାରଣ ବର୍ଣ୍ଣନା କରିବୁ। ଏପରି ପରିସ୍ଥିତିରେ ଚାଷୀମାନଙ୍କ ଏବେ କ'ଣ କରିବା ଉଚିତ, ଯାହାଦ୍ୱାରା ବାକି ଥିବା ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯଥାଶୀଘ୍ର ପହଞ୍ଚିଯିବ। କେତେବେଳେ ଏକ ଛୋଟ ଭୁଲ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଆସିବାରେ ବିଳମ୍ବ ହୋଇପାରେ। ଯଦି ଆପଣଙ୍କ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ଯଦି ଜମିର ଲ୍ୟାଣ୍ଡ ସିଡିଂ କିମ୍ବା ଭେରିଫିକେସନ୍ ବାକି ଅଛି, ଯଦି ଫର୍ମ ପୂରଣ କରିବା ସମୟରେ ଆପଣଙ୍କ ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ମୋବାଇଲ ନମ୍ବର ଭୁଲ ଏଣ୍ଟ୍ରି କରାଯାଇଛି, ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ଯଦି ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ ଦେଖାଯାଉନାହିଁ, ଏହି କାରଣଗୁଡ଼ିକ ଯୋଗୁଁ ପେମେଣ୍ଟ ବିଳମ୍ବ ହୋଇପାରେ। ଖୁସିର ଖବର ହେଉଛି, ଏହି ସମସ୍ତ ଜିନିଷଗୁଡ଼ିକ ସହଜରେ ଆପଣ ସମାଧାନ କରିପାରିବେ। ଆପଣଙ୍କର କିସ୍ତି ସ୍ଥିତି ଯାଞ୍ଚ କରିବା ପାଇଁ ଏହି ସରଳ ପଦକ୍ଷେପ ଗୁଡ଼ିକ ଅନୁସରଣ କରନ୍ତୁ। ପ୍ରଥମେ ସରକାରୀ ପିଏମ୍ କିଷାନ ୱେବସାଇଟ୍ pmkisan.gov.in ପରିଦର୍ଶନ କରନ୍ତୁ। ଫାର୍ମର କର୍ଣ୍ଣର ବିଭାଗକୁ ଯାଆନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ଏଣ୍ଟ୍ରି କରି ସ୍ଥିତି ଯାଞ୍ଚ କରନ୍ତୁ। ଏହାପରେ ଆପଣ ସ୍କ୍ରିନରେ ସ୍ପଷ୍ଟ ଭାବରେ ଦେଖିବେ ଯେ ଆପଣଙ୍କ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଆସିଛି କି ନାହିଁ ଏବଂ ଯଦି ନାହିଁ, ତେବେ ବିଳମ୍ବର କାରଣ।